24 ନିର୍ବାଚନ ଲାଗି ବାଜିନି ବିଗୁଲ, କିନ୍ତୁ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଉଷ୍ମ ହେବାରେ ଲାଗିଛି ରାଜନୀତି। ଏହି ନିର୍ବାଚନ ମଣ୍ଡଳୀ ଗଠନ ପରଠାରୁ ଏହାକୁ ବିଜେଡି ନିଜ ଅକ୍ତିଆରରେ ରଖିଛି। ଏହି ନିର୍ବାଚନ ମଣ୍ଡଳୀ 2009ରେ ଗଠନ ହୋଇଥିଲା। ଆଉ ସେତେବେଳେ ବିଜେଡି ଟିକେଟ୍ ପାଇଥିଲେ ଖଗେଶ୍ୱର ବେହେରା। ସେ 70,975 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ କଂଗ୍ରେସର ଅଗସ୍ତି ବେହେରା ପାଇଥିଲେ 49,482 ଖଣ୍ଡ ଭୋଟ। ସେହିପରି 2014ରେ ଖଗେଶ୍ୱରଙ୍କୁ ଆଉ ଭରସା କରିନଥିଲା ବିଜେଡି। ତାଙ୍କ ବଦଳରେ ସୁଶାନ୍ତ ବେହେରାଙ୍କୁ ଦଳ ଦେଇଥିଲା ଟିକେଟ୍। ସେ 62,035 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସର ଅଗସ୍ତି ବେହେରାଙ୍କୁ ମାତ୍ର 10,000 ଭୋଟ ବ୍ୟବଧାନରେ କରିଥିଲେ ପରାଜୟ। ଆଉ ଗତ ନିର୍ବାଚନରେ ଏଠାରୁ ବିଜେଡ଼ିରୁ ସୁଶାନ୍ତ କୁମାର ବେହେରା 74,911 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ଆଉ ବିଜେପିର ଅଗସ୍ତି ବେହେରା 68,117 ଖଣ୍ଡ ଭୋଟ ପାଇ ରହିଥିଲେ ଦ୍ୱିତୀୟ ସ୍ଥାନରେ। ଏହି ଆସନରେ ବିଜେଡ଼ି ଲଗାତାର ତିନିଥର ଏଠାରୁ ଜିତିଥିଲେ ମଧ୍ୟ ଦଳର ଭୋଟ ହାର କମି କମି ଚାଲିଛି। 2009ରେ 20,000ରୁ ଅଧିକ ଭୋଟରେ ଦଳ ଜିତିଥିଲା ବେଳେ 2014ରେ ବ୍ୟବଧାନ 10,000କୁ ଖସି ଆସିଥିଲା। ଆଉ 2019ରେ ବିଜୟ ବ୍ୟବଧାନ ଥିଲା ପ୍ରାୟ 6000 ଭୋଟ। ଏହାକୁ ଦେଖିଲେ ଏଠାରେ ବିଜେପି ନିଜ ଶକ୍ତି ବୃଦ୍ଧି କରିଚାଲୁଥିବା ଜଣାପଡ଼ୁଛି। ଏଥର ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିବାରୁ ବିଜେପିର ଭୋଟ ହାର ବଢ଼ିବା ଆଶାରେ ଅଛନ୍ତି ଦଳୀୟ ନେତା। ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ ଗଡ଼ ସଜାଡ଼ିବାରେ ଉଭୟ ବିଜେଡି ଓ ବିଜେପି ଲାଗି ପଡ଼ିଛନ୍ତି। ଏହା ଭିତରେ ଧର୍ମେନ୍ଦ୍ର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଘନ ଘନ ଗସ୍ତ କରୁଥିବା ବେଳେ ବିଜେଡି ବି ପଛରେ ନାହିଁ। ଏପଟେ ଆଗାମୀ ନିର୍ବାଚନରେ ବିଜେଡି ପୁଣି ସୁଶାନ୍ତଙ୍କ ଉପରେ ଭରସା କରିପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ବିଜେପି ଅଗସ୍ତିଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେବା ଏକ ପ୍ରକାର ନିଶ୍ଚିତ, କାରଣ ଅଗସ୍ତିଙ୍କ ଉପରେ ଧର୍ମେନ୍ଦ୍ରଙ୍କ ଆଶୀର୍ବାଦ ଥିବା ସାଧାରଣରେ ଶୁଣାଯାଉଛି। ବିଜେଡି ଠାରୁ ଏହି ଆସନ ଛଡ଼ାଇବା ପାଇଁ ଅଗସ୍ତି ବେହେରା ଦୁଇଥର କଂଗ୍ରେସ ଟିକେଟରେ ଓ ଥରେ ବିଜେପି ଟିକେଟରେ ଲଢ଼ି ପରାଜୟକୁ ସାମ୍ନା କରିସାରିଲେଣି। ଲଗାତାର ତିନିଥର ହାରିବା ପରେ ମଧ୍ୟ ପୁଣି ଲଢ଼ିବା ଲାଗି ଭିଡ଼ିଛନ୍ତି ଅଣ୍ଟା। ତେବେ ଏହି ଆସନକୁ ଅଗସ୍ତି ଏଥର କବ୍ଜା କରିପାରୁଛନ୍ତି କି ନାହିଁ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।